ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ ହୋଇଛି। ଆଜି ସରକାର ଏବଂ ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚ ବୈଠକ ପରେ ଏହି ନିଷ୍ପତ୍ତି ନେଇଛି ମିଳିତ ମଞ୍ଚ। ଆନ୍ଦୋଳନରୁ ହଟିବା ସହିତ ଯୁକ୍ତ ଦୁଇ ଖାତା ଦେଖା ପ୍ରକ୍ରିୟାରେ ସାମିଲ ହେବାକୁ ସଂଘର ଆବାହକ ପବିତ୍ର ମାହାଲା ଘୋଷଣା କରିଛନ୍ତି। ବିବାଦର ସମାଧାନ ପାଇଁ ଆଜି ବସିଥିବା ବୈଠକରେ ସରକାର, ଶିକ୍ଷକ, ଅଧ୍ୟାପକ ସଂଘ ମଧ୍ୟରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା ଏବଂ ସଂଘ ପକ୍ଷରୁ ତିନିଟି ଦାବି ରଖାଯାଇଥିବା ବେଳେ ଆସନ୍ତା 3 ମାସ ଭିତରେ ସେମାନଙ୍କ ଦାବି ପୂରଣ ନେଇ ଚେଷ୍ଟା କରାଯିବ ବୋଲି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଥିଲେ।
ତାଙ୍କର ଗୋଟେ 3 ଦଫା ଦାବି ଆମ ପାଖରେ ଉପସ୍ଥାପନ କରିଛନ୍ତି। ଆମେ ତାଙ୍କୁ କହିଛୁ ଯେ ସେ ଦାବି ଗୁଡ଼ିକୁ ଆମେ କନସିଡର କରିବୁ ଏବଂ ତାଙ୍କୁ ଅନୁରୋଧ କଲୁ ଯେ ସେମାନେ ତାଙ୍କର ଷ୍ଟ୍ରାଇକ୍ଟାକୁ କଲ୍ ଅଫ୍ କରିବେ। ତ ସେମାନେ ଆମ ଅନୁରୋଧକୁ ରକ୍ଷା କରି ଷ୍ଟ୍ରାଇକ୍ କଲ୍ ଅଫ୍ କରିବା ପାଇଁ ରାଜି।
ଆଲୋଚନା ନିର୍ଯାସ ଆସିଲା, ସମସ୍ତ ଶିକ୍ଷକ ଅଧ୍ୟାପକ କର୍ମଚାରୀମାନଙ୍କର ମୂଳ ଚାକିରିକୁ ଭିତ୍ତି କରି ସମସ୍ତ ଚାକିରି ସର୍ତ୍ତାବଳୀ ସହ ପୁନଃ ଅନୁଦାନ ଦେବା ପାଇଁ ଆମର ଦାବି ଥିଲା। ମାନ୍ୟବର ମୁଖ୍ୟ ଶାସନ ସଚିବ ତାକୁ ଗ୍ରହଣ କଲେ ଏବଂ ସକାରାତ୍ମକ ଦୃଷ୍ଟିରେ ନେଲେ ଏବଂ ସେ କହିଲେ ଏହା ପାଇଁ ଯାହା ରହିବ ଆର୍ଥିକ ଆସିବ, ଆର୍ଥିକ କଥା ଆସିବ, ନିୟମ କଥା ଆସିବ, ତାକୁ ଆମେ ଆଲୋଚନା କରିବୁ ଏବଂ ବହୁତ ଶୀଘ୍ର ଏହା ଉପରେ ନୀତିଗତ ନିଷ୍ପତ୍ତି ନିଆଯିବ। ଯେଉଁ ମୂଲ୍ୟାୟନ ପ୍ରକ୍ରିୟାରୁ ଆମେ ନିଜକୁ ନିବୃତ୍ତ ରଖିଥିଲୁ, ଆଜିର ଏ ଆଲୋଚନା ପରେ ମୁଁ ଅନୁରୋଧ କରିବି ସେ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଯେଉଁମାନଙ୍କ ମୂଲ୍ୟାୟନ କାର୍ଯ୍ୟକ୍ରମରେ ଉଚ୍ଚ ମାଧ୍ୟମିକ ଶିକ୍ଷକ ପରିଷଦ ନିୟୋଜନ କରିଛି, ସେମାନେ ଆଜିଠାରୁ ମୂଲ୍ୟାୟନ କାମରେ ଯୋଗ ଦେବେ ଏବଂ ସଠିକ୍ ଭାବେ ମୂଲ୍ୟାୟନ କରି କିପରି ମୂଲ୍ୟାୟନ କାମ ଠିକ୍ ସମୟରେ ସମାପନ ହେବ ସେଥିପାଇଁ ସଚେତନ।